ଦେଖିବା ପରବର୍ତ୍ତୀ ଖବର। ଆଉ ନାହାନ୍ତି କଳ୍ପନା। ହିମାଳୟର ଶିଖରକୁ ଛୁଇଁବା ପରେ ସବୁଦିନ ପାଇଁ ହଜିଯାଇଛନ୍ତି ସେ। କିନ୍ତୁ ସମସ୍ତଙ୍କ ପାଇଁ ସାଜିଛନ୍ତି ଉଦାହରଣ। ମହିଳା ସଶକ୍ତିକରଣ ବାର୍ତ୍ତା ନେଇ ମାଉଣ୍ଟ ଏଭରେଷ୍ଟ ଯାଇଥିବା ପାହାଡ଼ରାଣୀ କଳ୍ପନା ଏଥର କିନ୍ତୁ ହାରିଯାଇଛନ୍ତି ଜୀବନ ଯୁଦ୍ଧରେ। ଘରେ ଶୋକାକୁଳ ପରିବେଶ, ବାହାରେ ଶୋକସନ୍ତପ୍ତ ହିତାକାଂକ୍ଷୀ। ଏପଟେ ମର ଶରୀର ଫେରାଇ ଆଣିବା ପାଇଁ ଚେଷ୍ଟା କରୁଛି ପ୍ରଶାସନ। ପରଲୋକରେ ପାହାଡ଼ ରାଣୀ କଳ୍ପନା ଦାସ। ଏ କଥାକୁ ସହଜରେ ପରିବାର ଓ ଶୁଭାକାଂକ୍ଷୀ ବିଶ୍ୱାସ କରିପାରୁନଥିଲେ ବି ନେପାଳ ପର୍ଯ୍ୟଟନ ବିଭାଗ ଏହାକୁ ସ୍ପଷ୍ଟ କରିଛି। କାଠମାଣ୍ଡୁର ମାଉଣ୍ଟ ଏଭରେଷ୍ଟଠାରେ 8400 ଫୁଟ ଉପରେ ରହିଛି କଳ୍ପନାଙ୍କ ମୃତଦେହ। ପିଲାବେଳୁ ଏଭରେଷ୍ଟର ଶିଖର ଛୁଇଁବାର ପ୍ରବଳ ଇଚ୍ଛା ଥିଲା। ଅନେକ ଘାତ ପ୍ରତିଘାତ ଦେଇ ଶେଷରେ ସଫଳ ହୋଇଥିଲେ ସାହସୀ କଳ୍ପନା। 2008ରେ ସଫଳ ହୋଇଥିଲେ ଏଭରେଷ୍ଟ ଶିଖରକୁ ଛୁଇଁବା ପାଇଁ, ଆଉ ପାଲଟି ଯାଇଥିଲେ ଉଦାହରଣ। ପ୍ରଥମ ମହିଳା ଏଭରେଷ୍ଟ ଆରୋହଣକାରୀ ଭାବରେ ସୃଷ୍ଟି କରିଥିଲେ ସ୍ୱତନ୍ତ୍ର ପରିଚୟ। ଏଥର କିନ୍ତୁ ଜୀବନ ଯୁଦ୍ଧରେ ହାରିଯାଇଛନ୍ତି କଳ୍ପନା।
23 ଦିନ 12:15 PMରେ she has been summited to the Mount Everest. After summiting Mount Everest ତାର ନିରେ ପ୍ରୋବ୍ଲେମ୍ ବାହାରିଲା ଆଉ ତାର ଅକ୍ସିଜେନର ପ୍ରେସର କମିଗଲା। ତାପରେ 3:15ରୁ 4 ଭିତରେ ତାର ଡେଥ୍ ହେଇଗଲା। ତାଙ୍କ ଟ୍ରେକିଂ ଇନଷ୍ଟିଟ୍ୟୁସନ୍ ବାଲା ଆମକୁ ଯେଉଁଟା ସଡ଼ନଲି ମେସେଜ୍ କଲେ ଯେ ଯେଉଁ ୱେଦର କଣ୍ଡିସନ୍ ବହୁତ ଖରାପ ଅଛି ଆଉ ଆପଣ ତାଙ୍କର ନି ଆଣ୍ଠୁରେ ପ୍ରୋବ୍ଲେମ୍ ଅଛି ଆଉ ସିଏ ଆଉ ଆସିପାରିବେନି, ତାଙ୍କର ଡେଥ୍ ହେଇଯାଇଛି।
ଗତ ଏପ୍ରିଲ ମାସରେ ପୁଣି ଏଭରେଷ୍ଟ ଚଢ଼ିବା ପାଇଁ ଯାଇଥିବା କଳ୍ପନା ଶେଷଥର ମେ 14 ତାରିଖରେ ନିଜ ପରିବାର ଓ ପ୍ରିୟଜନଙ୍କ ସହ କଥା ହୋଇଥିଲେ ଓ ହ୍ୱାଟ୍ସଆପ୍ରେ ଫଟୋ ମଧ୍ୟ ପଠାଇଥିଲେ। ତେବେ ମେ 23 ତାରିଖ ଦିନ ଏଭରେଷ୍ଟର 8848 ଫୁଟ ଉପରେ ନିଜର ଉପସ୍ଥିତି ଜାହିର କରିବା ପରେ ଫେରିବା ବାଟରେ ଅକ୍ସିଜେନ୍ ଅଭାବରୁ ଚିରଦିନ ଲାଗି ଚାଲିଯାଇଥିଲେ କଳ୍ପନା। ତାଙ୍କ ମୃତଦେହ ଫେରାଇ ଆଣିବା ଲାଗି ଆକୁଳ ନିବେଦନ କରିଛନ୍ତି ପରିବାର।
ସନ୍ଧ୍ୟାବେଳେ ଖବର ମିଳିଲା ଯେ ସେ ସବମିଟ୍ କରି 12ଟା 15 ଫେରିଲା ପରେ ହଠାତ୍ ଅସୁସ୍ଥ ହୋଇପଡ଼ିଲେ ଏବଂ ଅକ୍ସିଜେନ୍ ଅଭାବ ହେବାରୁ ଅତି ଗୁରୁତର ତାଙ୍କ ଅବସ୍ଥା ହେଲା, ଯେଉଁଠୁ ତାଙ୍କୁ ରେସ୍କ୍ୟୁ କରି ଆଣିବା ମଧ୍ୟ କଷ୍ଟକର ହୋଇପଡ଼ିଥିଲା ଏବଂ ତାପରେ ସେର୍ପାମାନଙ୍କର ସୂଚନା ମୁତାବକ ସେଠି ତାଙ୍କର ଡେଥ୍ ହେଇଯାଇଥିଲା।
କେମିତି କଳ୍ପନା ଦାସଙ୍କୁ ଆମେ ଫେରି ନେଇକି ଆସିବ, ସେ ସବୁ କଥାରେ ବି ଆମେ ଡିସ୍କସନ୍ କରିଥିଲୁ। It is a long procedure. ଟିକେ ଟେରେନ୍ और ସିଚୁଏସନ୍ ବି ଦେଖିବାର ଅଛି। ମାଉଣ୍ଟ ଏଭରେଷ୍ଟ ଉପରେ ଗତକାଲି ବି और କେତେଟା ବି ଡେଥ୍ ହେଇଥିଲା and very difficult terrain. Government of Odisha, Government of Nepal, ଏ ସବୁ coordination B we have to find out. ଆମେ କଣ୍ଟିନ୍ୟୁଅସଲି ସେଇ ଭିତରେ ଡିପାର୍ଟମେଣ୍ଟ ବି ଲାଗିଛି।
ପର୍ବତ ରାଣୀ କଳ୍ପନାଙ୍କ ବିୟୋଗରେ ଜିଲ୍ଲାରେ ଖେଳିଯାଇଛି ଶୋକଲହରୀ। ଢେଙ୍କାନାଳରୁ ଆଶିଷ ରଞ୍ଜନ ଶତପଥୀ, ନ୍ୟୁଜ୍ 18 ଓଡ଼ିଆ।